Reporters Today, Odisha's fastest growing web news channel.
Dhenkanal Odapada block ଅନ୍ତର୍ଗତ ଏମ୍ଜିଏମ୍ ଷ୍ଟିଲ୍ କାରଖାନା ସମ୍ମୁଖରେ କ୍ଷତିଗ୍ରସ୍ତ ପ୍ରଜାସଂଘ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି। କାରଖାନାର କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଏଭଳି ଆନ୍ଦୋଳନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏମ୍ଜିଏମ୍ ଷ୍ଟିଲ୍ କାରଖାନା କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିବା ସହ ବାଦ ବିବାଦ ଏବଂ ବହୁ ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ କର୍ଣ୍ଣପାତ ନ କରିବାରୁ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଏକ ଲିଖିତ ଭାବେ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲା। ଏନେଇ ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା କରାଯାଇଛି। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ପୋଲିସ ଫୋର୍ସ ପହଞ୍ଚି ଆନ୍ଦୋଳନରୁ ଓହରିଯିବା ପାଇଁ କହିଥିଲେ। ସେମାନେ ରାଜି ନ ହେବାରୁ ସେମାନଙ୍କୁ ଜବରଦସ୍ତ କରିବା ସହ ସଂଘର ସଭାପତିଙ୍କୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କ ଫଟୋ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ପୋଲିସ କର୍ମଚାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମହାତ୍ମା ଗାନ୍ଧୀ ଫଟୋକୁ ଟଣାଓଟରା କରୁଥିବା ଦୃଶ୍ୟ ନଜରକୁ ଆସିଛି। ଏହାକୁ ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି।
ଆମେ ଆଜ୍ଞା କମ୍ପାନୀ ବିରୋଧରେ ତ୍ରିପାକ୍ଷିକ ବୈଠକ ତିନି ତିନି ଥର ବସେଇକି ବହୁତ ସମସ୍ୟାର ସମାଧାନ କରିବା ଦିଗରେ ଗତି କରୁଛୁ, କିନ୍ତୁ କମ୍ପାନୀ କିଛି ଶୁଣୁନି। ଆଜି ଆମର ଏଠି ବସିବାର ଉଦ୍ଦେଶ୍ୟ ଆମର ଥଇଥାନ ନୀତି ପାଇଁ ଆମେ 10 ଦିନ ତଳେ ସମସ୍ତଙ୍କୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜି ସବୁଠି ଚିଠି ପକେଇଛି। କିନ୍ତୁ ଆଜି ଯେତେବେଳେ ଆମେ ଫାଷ୍ଟ ବସିଲୁ, ଆମକୁ ପୋଲିସ ବହୁତ ଜୁଲମ କରି ଆମ ଲେଡ଼ିଜ୍ମାନଙ୍କୁ ବି ଧକ୍କା ଫକା ମାରି ଘୋଷାରି ଦେଲେ। ଆମର ସଭାପତିଙ୍କୁ ବି ଘୋଷାରି ନେଇ ଗାଡ଼ି ପଛପଟେ ବି ମାଡ଼ ମାରିଛନ୍ତି। ସେଇଟା ଆମକୁ ବେଶୀ ବାଧୁଛି। ଆମ କଥା କେହି ଶୁଣୁନାହାନ୍ତି।
ଆମେ ବାରମ୍ବାର ପ୍ରଶାସନକୁ ବା କମ୍ପାନୀକି ଆପତ୍ତି ଅଭିଯୋଗ କଲା ପରେ ବି ଆମକୁ ଗୋଟେ କାର୍ଯ୍ୟାଦେଶ ଦେଇଥିଲେ। ରୂପାରୋଶନ ସାହୁ କଲେକ୍ଟର ଥିଲେ। ଏଣୁ ସେ କହିଲେ ଯେ କମ୍ପାନୀ ଗୋଟେ ନିଜସ୍ୱ ମ୍ୟାଟର, ଏଣୁ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କରିପାରିବ ନାହିଁ। କହିଲା ପରେ ବି, ନିର୍ଦ୍ଦେଶନାମା ସତ୍ତ୍ୱେ ବି ଏଇ ଯେଉଁ ଆମର ଆସିଲେ ବର୍ତ୍ତମାନ ସବ୍ କଲେକ୍ଟର ଆଉ ଏସ୍ ପି ସାର୍, ସିଏ ଆମ ବିରୋଧରେ ଆଉ ମୋଟଙ୍ଗା ଆଇଆଇସି ତ୍ରିପାଠୀ ବାବୁ ଆମ ଯେଉଁ କାର୍ଯ୍ୟଟାକୁ ଜୋର ଜବରଦସ୍ତ ଛଡ଼େଇ ନେଇକି ସେ ନିଜେ ସେ କମ୍ପାନୀ ନିଜେ କରୁଛନ୍ତି। ତା ପ୍ରତିବଦଳରେ ଆମେ ବାରମ୍ବାର ପତ୍ର ଲେଖିଲେ ବି ତିନିଟା ପତ୍ର ଦେଲୁନି, ଏଣୁ ତାର କିଛି ଉତ୍ତର ଦେଉନାହାନ୍ତି। ଏଣୁ ସିଏ ଆମକୁ ଧକ୍କା ମାରିକି ପ୍ଲାଣ୍ଟରୁ ବାହାର କରିଦେଲେ।
ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେଥିରୁ କିଛି ତ ପୂରଣ ହେଇଯାଇଛି। ତାଙ୍କର ଯେଉଁ ପେମେଣ୍ଟ ବିଷୟରେ ଯେଉଁ ଆଗରୁ ଥିଲା ଡିମାଣ୍ଡ, ସେଟା ସେମାନେ ପେମେଣ୍ଟ ଦେବେ ବୋଲି ରାଜି ଅଛନ୍ତି। ଏମାନେ ନ ଯେତେବେଳେ ଚାହିଁଲେ ସେତେବେଳେ ନେଇପାରିବେ। ମାତ୍ର ଆଉ କେତେ ଡିମାଣ୍ଡ ଏବେ କହୁଛନ୍ତି, ଯେଉଁଟାକି ସମାଧାନ ପାଇଁ ଆମ 13 ତାରିଖ ଦିନ ଗୋଟେ ଡେଟ୍ ଫିକ୍ସ ହେଇଛି ଢେଙ୍କାନାଳରେ। ସେଥିରେ ଉଭୟ କମ୍ପାନୀ ତରଫରୁ ଏବଂ ଆନ୍ଦୋଳନକାରୀଙ୍କ ତରଫରୁ ଡେଲିଗେଟ୍ ମାନେ ରହିବେ ଏବଂ ସେଠି ପ୍ରଶାସନ ସାମ୍ନାରେ ଗୋଟେ ସମାଧାନ ସୂତ୍ର ବାହାର କରାଯିବ।